ହିତାଧିକାରୀମାନେ ଅପେକ୍ଷା କରିଥିଲେ, ଟଙ୍କାଟେ ପୂର୍ବରୁ ପାଇସାରିଥିଲେ, 4999 ଟଙ୍କା ପାଇବା ପାଇଁ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ଆକାଉଣ୍ଟକୁ ଆସିଲା ଟଙ୍କା, କେତେ ଖୁସି ଅଛନ୍ତି। ଜଣେ ହିତାଧିକାରୀ ଅଛନ୍ତି ଆମ ସହିତ ମିତାଲି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରଜ୍ଞା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଶୁଭାରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଆଉ ଆଜି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁ ମହିଳା ହିତାଧିକାରୀମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଡିବିଟି ମାଧ୍ୟମରେ ପଠାଯାଇଛି। ଆଉ ଆମ ସହିତ ବର୍ତ୍ତମାନ ଆମ ଷ୍ଟୁଡିଓରେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ତାଙ୍କଠୁ ଜାଣିବା ଯେ କ'ଣ ତାଙ୍କର କେମିତି ଲାଗୁଛି ଏବଂ ତାଙ୍କ କ'ଣ। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତେବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ ଏଇ ଯେଉଁ ଆଜି ଟଙ୍କା ଆସିଛି, କେତେ ପୁରା 5000 ଆସିଛି ନା କେତେ ଆସିଛି? ମୁଁ ଚାହିଁବି ସେଟା ଟିକେ ସ୍କ୍ରିନ୍ରେ ଦେଖିବା ପାଇଁ।
4999 ଟଙ୍କା ଆସିଛି। ପୂର୍ବରୁ ଗୋଟେ ଟଙ୍କା ଆସି ସାରିଥିଲା।
ପୂର୍ବରୁ 1 ଟଙ୍କା ଆସିଥିଲା, ଯେମିତିକି ଆମେ ଦେଖାଉଥିଲୁ ମଧ୍ୟ ଖବରରେ ଯେ ପୂର୍ବରୁ 1 ଟଙ୍କା ଯାଇଥିଲା ଏବଂ ଆଜି 4999 ଟଙ୍କା ଆକାଉଣ୍ଟକୁ ଯାଇଛି। ତେବେ ଆଉ କାହା କାହା ଆପଣଙ୍କ ଘରେ ଆଉ କାହା କାହାଙ୍କ ଆକାଉଣ୍ଟକୁ ଯାଇଛି?
ମୋ ଭଉଣୀର ଆସିଛି, ମୋର ଆସିଛି, ଆଉ କାହାରି ଆସିନି।
ଆଉ ମା?
ମା ପକେଇଥିଲେ କିନ୍ତୁ ଆସିନାହିଁ, ଆସିବ ଆଉ।
ଭଉଣୀ ଆଉ ୟାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରାଙ୍କ ଟଙ୍କା, ମାଙ୍କ ଆକାଉଣ୍ଟକୁ ଆସିନାହିଁ। ମା ଆପ୍ଲାଏ କରିଛନ୍ତି, ଆବେଦନ କରିଥିଲେ, ହୁଏତ କିଛି ସମୟ ପରେ ଆସିପାରେ। ମାଙ୍କ ବୟସ କେତେ, 60 ଭିତରେ?
ଆଜ୍ଞା।
ମାଙ୍କ ବୟସ 60 ଭିତରେ। ତେବେ ମାଙ୍କୁ ମଧ୍ୟ ଟଙ୍କା ଆସିବ ଆଉ କିଛି ସମୟ ପରେ ହୁଏତ। ତେବେ ବର୍ତ୍ତମାନ ଏଇ ଯେଉଁ ଟଙ୍କା ଆପଣଙ୍କୁ ମିଳିଛି 4999 ଟଙ୍କା, ଗତକାଲି ମିଳିଥିଲା 1 ଟଙ୍କା, ଏ 5000 ଟଙ୍କାରେ କ'ଣ କରିବେ ବୋଲି ଭାବୁଛନ୍ତି?
ଫାର୍ଷ୍ଟ ତ ମୋର ପାଠପଢ଼ାରେ ଲାଗିବ। ସେକେଣ୍ଡରେ ମୁଁ ଗୋଟେ ସିଲେଇ ମେସିନ୍ ଆଣିବି ବୋଲି ଭାବିଛି, ସେଥିରେ ଲାଗିବ। ପ୍ଲସ୍ ନିଜର କିଛି ଜିନିଷ କିଣାକିଣି କରିବାର ଅଛି।
ତେବେ ଅନେକ ଦିନ ହେଲାଣି ଆଶା କରୁଥିବେ ଯେ ସିଲେଇ ମେସିନ୍ ଗୋଟେ କିଣିବା ପାଇଁ, ଯାହାକି ହୁଏତ ଅର୍ଥ ବାଧକ ସାଜୁଥିବ, ଯାହାକି ଆଜି ଏ ଟଙ୍କା ଆସିଲା ପରେ ସେ ଆଶା କରିଛନ୍ତି ଯେ ସେ ସିଲେଇ ମେସିନ୍ କିଣିବେ। ସିଲେଇ ମେସିନ୍ କିଣିକି ସେ ନିଜେ ମଧ୍ୟ ନିଜେ ଅର୍ଥ ଉପାର୍ଜନ କରିବାରେ ମଧ୍ୟ ସହାୟକ ହୋଇପାରିବେ। ତେବେ ଏଇ ଯେଉଁ ପ୍ରୋସେସ୍ ପୁରା ଥିଲା ମିତାଲି, ଆବେଦନ କରିବା, ଫର୍ମ ଆଣିବା, କେମିତି କ'ଣ ଥିଲା ଏଇ ପ୍ରୋସେସ୍?
ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ଦିଆଯାଉଥିଲା, ନିଜେ ଯାଇକି ସିଗ୍ନେଚର୍ ମାରିକି ନିଜ ନାଁରେ ଆଣିପାରିକି ଜନସେବା କେନ୍ଦ୍ରରେ ପକାଉଥିଲେ।
ଭିଡ଼ ଥିଲା କି? କାହିଁକି ନା ଆମେ ଯେମିତି ଲଗାତାର ଟିଭିରେ ଦେଖୁଥିଲୁ, କିଛି ସମୟ ଭିଡ଼ ଥିଲା, ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭିଡ଼ କରନ୍ତୁ ନାହିଁ, ଶେଷ ହିତାଧିକାରୀ ମିଳିବା ଯାଏଁ ଟଙ୍କା ଦିଆଯିବ, ତ ତାପରେ ଭିଡ଼ କମିଥିଲା କି?
ହଁ, କମିଥିଲା, କିନ୍ତୁ ଲଗାତାର ଭିଡ଼ ପ୍ରାୟ ଥିଲା।
ଭିଡ଼ ଥିଲା, କିନ୍ତୁ ତା ଭିତରେ ଆପଣ ଯାଇକି ଆପ୍ଲାଏ କରିଛନ୍ତି ଆଉ ଆଜି ଟଙ୍କା ଆସିଛି। ଆପଣ ତାଙ୍କ ହସ କହିଦେଉଛି ଯେ ସେ କେତେ ଖୁସି ଅଛନ୍ତି ଆଜି। ତାଙ୍କୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, ଯେମିତିକି।